ଆଜି ସେ କଣକୁ ଗଲୁ, ସେଇଠି ଦେଖିବୁ।
ଭଣଜା ପାରିଲାନି, ମାଇଁ ଭଣଜା ପୁରା ଲାଗି ପଡ଼ି ପାରୁଛନ୍ତି ଆଜି ଆଉ।
ଏ ମୁଣ୍ଡ ଉପରେ, ସେ ମୁଣ୍ଡ ଉପରେ ଦିଟା ତିନିଟା। ହଁ, ସେଇଟା।
ପୁରା ଆମର ହେଇ ଆମ୍ବ ପଇଲା ତଳେ।
ଆଉ ସେ ତଳେ ପଡୁ, ପଡ଼ିଲେ ସେପଟେ ପଡ଼ିଲେ ଚଳିବ।
ଆମର ପୁରା ଚାଷ ଜବର, ଆମର ଭଣ୍ଡା ପୁରା ଜବର ହେଇଛି ଏଥର ନା। କଦଳୀ ହେଇନି। ଭେଣ୍ଡି ଗଛ ଆମର ପୁରା ମଣିଷ ଉଞ୍ଚା ହେଇଯାଇଛି ସବୁ, ପୁରା ଏମୁଣ୍ଡୁ ସେମୁଣ୍ଡ ଯାଏ। ଭେଣ୍ଡି କିଆରେ କାଲି ପଶିବ, ଭେଣ୍ଡି ହେଇଗଲାଣି ସବୁ। ତେଲ ମାରିକିରି ଯିବୁ ଆଉ, ନହେଲେ ଆଁସୁ ଲାଗିବ ବା। ଭେଣ୍ଡି ପୁରା ଆମର ଏପଟେ ବହୁତ ବଢ଼ିଆ ହେଇଛି, ସବୁ ହେଇଯାଇଛି ତୋଳିବା ପାଇଁ ଖାଲି। ବଡ଼ ବଡ଼ ବି ହେଇଗଲାଣି ଭେଣ୍ଡି ସବୁ। ଏପଟେ ଗଛ ଠିକ୍ ଅଛି, ଆଗରେ ଯେଉଁ ଗଛ ଲାଗିଛି ସେ ଟିକେ ବୁଢ଼ା ହେଇଗଲେ। ହେଁ, ପୁରା ସମସ୍ତେ ଆମ୍ବ ତୋଳିବାର ପୁରା ବ୍ୟସ୍ତ ଅଛନ୍ତି ଆଉ। ମାଇଁ କୁଆଡ଼େ ଗଲା? ମାଇଁ ତା ଭିତରେ ଦେଖାଯାଉନି ଆଉ। ହଁ, ୟା ଦେହରେ ଠିଆ ହେଲେ ସେଇଟା ଆଜବେଷ୍ଟ ବା ଫାଟିଯିବ। ଏଇଟା ପୁରୁଣା ଆଜବେଷ୍ଟଟା ନା, ବେଶୀ ଠିଆ ନା। ଚାଲ ଏ ମାଇଁ, ଗଛ ଉପରେ ଚଢ଼ିଯା। ଏ ହେ ଗଲା ଗଲା, କୋଉଠି ତଳେ ପଡୁଛି ମାନେ ଲକ୍ଷ୍ୟ ରଖ। ହଁ କିଲୋ ମାଇଁ ଗାଡ଼ିରେ ପଇଲା। ହଁ, ତଳକୁ ଗଲେ ଏକାଥରେ ଗୋଟେ। ଆଉ ସମସ୍ତେ ଗଛରେ ଚଢ଼ିକିରି ତ ସେଇପଟେ ଖେପ ମାରୁନୁ, ଗଛରେ ଚଢ଼େ। ପୁରା କାଉ ଖାଇଦେଉଛି ନା ବେଶୀ ପାଚିଗଲେ, ଏଇ ସବୁ ବେଶୀ ପାଚି। ହଁ, ସେ ବା ଦେଖିକିରି ଗଛରେ ସେଇପଟେ ଚଢ଼େ। ଏଇ ବେଶୀ ଯାଆନା, ବେଶୀ ଯାଆନା, ଆମ୍ବ ପଡୁ ପଡୁ ପୁଣି ଗୋଡ଼ ହାତ ଭାଙ୍ଗିଯିବ। ଦରକାର ନାହିଁ, ତୁ ଆ ଭାରି, ଆମର ଆସ ଭାରି। ହଁ, ସେଟା ଟିଣଟା ନା, ହଁ, ତା ଦେହରେ ସପୋର୍ଟ ନାହିଁ, ପଳେଇବା।
ଗଛ ଚଲ ପରା, ପଳେଇ, ଦରକାର ନାହିଁ।
ତୁ ଆସ ଭାରି, ଆଉ ଚାର ନା। ଟଙ୍କିକିଆ ଆମ୍ବକୁ ପୁଣି ଗୋଡ଼ ଆମର ଲସ୍ ହେଇଯିବ। ଆଉ ଗୋଡ଼ ହାତ ଭାଙ୍ଗିଯିବ। ଏ ନଡ଼ିଆ ଗଛଟା ମରିଗଲା ବୋଧେ, ନଡ଼ିଆ ଫଳିଛି ଦିଟା ଖଣ୍ଡେ।
ଗଛ ଉପରକୁ ଗଲେ ପାରିଦେବେ।
ହଁ, ମୁଁ ଚଢ଼ିଯିବି ବୋଧେ ଗଛ ଉପରେ, ତୁ ଆ ଭାରି। ହଁ, ଗଛରେ ଚଢ଼ିବ, ଆମ୍ବ ଯେଉଁ ଖାଇବ ତା ମଜା ଅଲଗା ଥାଏ। ଗଛରେ ଚଢ଼ିବ, ଠିଆ ହେଇକିରି ଗୋଟେ ଗୋଟେ ଆମ୍ବ ଖାଉଥିବ।
ହାତ ଦେଖ, କେତେ ମଶା କାମୁଡ଼ିଛି।
ଦେଖିଲୁ ବାପ, ଦେଖୁଛୁ ତ, ଜାଣିପାରୁନୁ ଆମ୍ବ ମାନେ ଇଏରେ ମଜାରେ କେତେ ସବୁ ମଶା କାମୁଡ଼ିଛି। ତେଲ ତୁ ତ କହୁଛୁ ତେଲ ମାରିକିରି ଭେଣ୍ଡି କିଆରେ ପଶିବୁ, ତେଲ ମାରିକିରି ଗଛରେ ଚଢ଼େ ସବୁ। ହେଲେ ବାପ।
ରହିଲେ ଖାଲି ଖେମ୍ପି ନଷ୍ଟ କରିଦେବେ ନା।
ହଁ।
ଆଉ ବହୁତ ଅଛି।
କେତେ ଆମ୍ବ ଅଛି।
ଚାଲ ଚାଲ ଚାଲ।
ଆମ୍ବ ଆ ପଳେଇ।
ସେ ଛାତ ଉପରୁ ଆଉ।
ରିସୁ ପୁରା ମଜା ଲାଗୁଛି ଆଉ। ମାମୁଁ ଘର ବାରି ଆମ୍ବ ପାରୁଛି ଆଉ। ପୁଣି ଭଣ୍ଡା କେଞ୍ଚା ହବ, ଭଣ୍ଡା ପୁରା ଭର୍ତ୍ତି ହେଇଛି ଆଉ।
ଭଣ୍ଡା କିନ୍ତୁ ସଢିଗଲା ସେଇ ଆମ୍ବ, ସେଇ ଗଛ ଭଣ୍ଡା।
ଭଣ୍ଡାଟା ନୁ? ହଁ ବା, ଯୋଉ ପାଚିଲେ ଢୋ ଦି ସାଇଜରେ ପୁରା।
ପାଚିଥିଲା ଚାରିଟା, ଦିଟା ଖାଇଲି।
ପାଇଲୁ?
ଚାଲୁନୁ ଚାଲୁନୁ।
ଆଉ ଆଡ଼କୁ ଆହୁରି, ଆଉ ଆଡ଼କୁ ପଛକୁ ଆ, ପଛକୁ ଆ, ଦେଖାଯିବ।
ବାଗେଇ ଯାଅ, ଦେଖିକି।
ଦେଖ।
ନଅଟା ବାଜିଯିବ।
ସେଇଟା ଯୋଉ ପାଚିଛି ହେଇ। ହଁ, ସେଠି ବି ଆମ୍ବ। ଜାଣିପାରୁ। ହଁ, ସେଠି ଦିଟା ଆମ୍ବ।
ନେଇ ଆସିବୁ।
ଆମ୍ବ ମୁଁ ଛୁଇଁବି।
ଆଉ ତା ଆଗରେ ଆଉ ଗୋଟେ ଅଛି।
ଆମ୍ବ ପୁରା ପାରିବାକୁ ମଜା ଲାଗୁଛି ରିସୁକୁ ପୁରା। ଆଜବେଷ୍ଟ ଉପରେ ଚଢ଼ି ଡର କିନ୍ତୁ ବି ଲାଗୁଛି ନାଇଁ କି ରିସୁ? ରିସୁକୁ ଡର ଲାଗୁଛି।
ଆମ୍ବ ଗୋଟେ।
ଅଛି, ଛିଡେଇ ଦେଇ।
ଗଛରେ ଅଛି, ସେଇ ତଳେ ଓହଳିଛି, ଆଣେ ତାକୁ। ଏମିତି ଏମିତି ହଉନଥିଲା ଆଉ ବାଲ୍ଟିରେ ଥୋଇ ଆମେ ଝିଙ୍କି ଦେ, ନିଜ ଆଡ଼କୁ ଟାଣି ଆଣେ ଆଉ।
ର ର, ଟାଣ, ହାତ ପାଇବ କଣ, ଟାଣେ।
ହଁ।
ସେ ଆଗରେ ହେବା ସେ ଦି ଚାରିଟା।
ଦେ, ଖା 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 ଖା।
ଚିକେନ ଧରିଛି।
ହାତ ଛାଡ଼ି ଦିଅ, ଛାଡ଼ି ଦିଅ, ହାତ ଛାଡ଼ି ଦିଅ, ନାନା ବନା।
ଦେ ରିସୁ, ଖା ଦେ।
ଆମ୍ବ ଖାଇବୁ କି?
ହେଇଛି, ତଳେ ଓହଳିଛି ସବୁ ଲେମ୍ବୁ ଆମର ତଳେ। ଗଛ ସରିଗଲାଣି ଆମର ଲେମ୍ବୁ। ଏପଟେ ଏଇ ପଣସଟା ପୁରା ପାଚିଗଲାଣି ପୁରା। ଆମର ନଉଛି ସିଡ଼ି ପଣସ, ପଣସ ପରା ହବ, ସିଡ଼ି ଆମର ଯାଉଛି।
ଆ।
ଆ ଆ ଆ, ଆସୁ ଆ, ତା ଛାଡ଼ ଦିଅ ବାବା, ବାପା ତା ଛାଡ଼ି ଦିଅ। ଜେଜେ ନାତି ଗଲା। ଦେ ଆ, ତୁ ମୋ ହାତ ଧ, ଆ ଚାଲ। ଜେଜେ ନାତି ହଉଛ ଗୋଟେ, ଦେ ଚାଲ।
ନାନୀ, ଛି ରେ ଛି ରେ ଛି।
ଜେଜେ ଗୀତ ବୋଲନ୍ତି ନା, ଆସୁ ଫୁଲୁ ଫୁଲୁ। ଏ ବାପା ନା, ଦେ ଚାଲ ଚାଲ।
ଆ ପଳେଆ।
ପଳା ଚାଲ। ଜେଜେ ଜେଜେ ଲାଗୁଛନ୍ତି ଆଉ।
ନାନୀ, ଛି ରେ ଛି ରେ ଛି।
ମଶା। ଏ ବୋଉ ଆମର ସିଡ଼ି ପାରିଲା। ଲେମ୍ବୁ ହେଇଛି ଏଇ ବର୍ଷ ଟିକେ।
ମା, ବଢିଆ ଲେମ୍ବୁ ଫଳିଛି।
ହଁ ବା, ଲେମ୍ବୁ ହେଇଛି।
ବଢିଆ ଲେମ୍ବୁ ଫଳିଛି। ସେ ଗଛଟା ମରିଗଲା, ଏଇ ଗଛଟା ଅଛି ଆଉ।
ହଁ, ଜହ୍ନି ଗଛ ଲାଗିଛି ବା।
ଏଇନା ଛସଟା ଗଛ।
ନା, ଏଇଟା ଜହ୍ନି ଗଛ।
ହାତ ମାଇଲ, ହାତ ମାଇଲ।
ପଣସ।
ଧରିବାକୁ ପଡ଼ିବ। ଯାଅ।
ନା, ଦେଖ, ଇଏ ଚଢିବ।
ଯା, ଚାଲ ଯା।
ଦେଖ ତ।
ପାଚି ହେଇଛି ନା କଣ ପୁରା ଶୁଖି
ପାଚି ହେଇଛି, କଳା ପଡ଼ିଗଲେ ବା ପାଚିକିରି। ବାପା ଆଣିଲ, ବାପା ଲାଗୁଛନ୍ତି ଖାଲି ଆସୁ ସାଙ୍ଗରେ ନୁହଁ। ଏ ରାଗିଗଲା, ରାଗିଗଲା, ରାଗିଗଲା। ଇଲୋ ବାପ, ଇଲୋ ବାପ, ଫୋପାଡ଼ି ଦେଲା। ଦେ ଆ।
ମଶା କାମୁଡ଼ିଛ, ପଳେଇ ଆସ ଜଲ୍ଦି।
ହଁ ବା, ମଶା ଏଇଠି ବଣ ହେଇଗଲାଣି। ବାପା କଣ ଆଜି ଏପଟେ ବାରି ସଫା ହଉଥିଲା ଟି?
ହେଲାନି।
କଣ କହୁନୁ? ବାରି ଖାଲି ଅଳିଆ ଫଳିଆ।
ହେଲେ ସେ ବାପା ଯେମିତି କହୁଛି ମୋଡ଼ି ଦେଲେ ବି ଠିକ ଯେ।
ଦେଲେ କଣ ହବ? ଇଏ ହେଇଯିବ।
ଦେଖୁଛୁ ଟି?
କେମିତି?
ଆଉ ବଳ ଥିଲେ ସିନା ଦି ଥର ଯାଏ। ପଡ଼ିବ ବା, ପଡ଼ିବ, ପଡ଼ିବ, ପଡ଼ିବ।
ଧର ଧରୁଥା। ପଣସ କଟା ହଉଛି ଆମର। ହଁ ବା, ପଣସ, ଛୋଟ ପଣସ। ଏ ବୋ, ଧ ଧ।
ଚାଲ ଚାଲ, ଆସୁ, ଚାଲ ଚାଲ ପଳେଇ।
ବାପା, ପଣସ ଦଉନ, ପଣସ ଦଉନ। ଏ। ମୋ ବୋଉ ବା ବୋଉର ବାପାର ପଣସ ପାରି ହାଲିଆ ହେଇଯାଇଛନ୍ତି। ପଣସ ପାରି ବାପା ଆଉ ଉଠି ପାରୁନାହାନ୍ତି ଆଉ। ସିଡ଼ି ଦେଇଛି ତ ଗୋଟେ ବଢିଆ ସିଡ଼ିଟେ। ତୁ ସିଡ଼ି ନାହିଁ ସିଡ଼ି।
ମାକଡ଼ ବେ।
ବାପା ପୁରା ବଇଛନ୍ତି। ଇରେ ରିସୁ, ଏ ଦେଖେ। ଏ ଦେଖେ, ଜେଜେ କେମିତି କାଖଉଛନ୍ତି ଦେଖେ।
ଆମେ ଯିବା ବୁଲିବାକୁ।
କହୁନୁ।
ଆମେ ଯିବା ଗାଡ଼ିରେ ବୁଲିବାକୁ ଯିବା ଆମର। ହଁ, ଏଇ ଗାଡ଼ିରେ ଯିବା।
ଗାଡ଼ିରେ ଯିବା।
ମୋ ଗାଡ଼ି, ମୋ ଗାଡ଼ି।
ବୋଉ ଆମର ସକାଳୁ ସକାଳୁ ଭେଣ୍ଡି ତୋଳୁଛି। ଭେଣ୍ଡି ପୁରା ବୋଉ ତୋ ହାଇଟ୍ ହେଇଗଲେ। ହେଁ, ତେଲ ମାରିକିରି ତୋଳିଛୁ ତ? ମାରିନ? ଆସୁ ଘର କୁଣ୍ଡେଇ ହବ। ତୋଳି ସାରିଲ ନା ଏଇଠୁ ଷ୍ଟାର୍ଟ କରୁଛୁ? ସେପଟେ ବା ତୋଳୁନୁ, ସେପଟେ ଗଛ। ହଁ, ଥାଉ ଥାଉ, ସେଇଠି ଥୋ।
ପଡ଼ିଥିଲା। ହଁ, ଭେଣ୍ଡି କିଆରି ଆସି ଲୁଚି ପଡ଼ିବୁ, ଦେଖାଯିବେନି ଆଉ। ଏ ଭେଣ୍ଡି କିଆରି ତ ତୋ ଠାରୁ ଚାଖେଣ୍ଡେ ହାତେ ଡେଙ୍ଗା ହେଇଗଲେ। ଭେଣ୍ଡି କିଆରି ପୁରା ପ୍ରବଳ। ବୋଉ, ପୋଇ ତୁ ଭେଣ୍ଡିକି ଦେଖିକିରି ପୋଇକି ଆଉ ଏତେ ଆଉ ଦେଲୁନୁ ଲକ୍ଷ୍ୟ, ନାଇଁ କି? ହେଲାନି ପୋଇ ନା, ଆଉ ମାଟି ପକେଇଦେଲେ ହବ ବୋଧେ। ଭେଣ୍ଡି ଗଛ ଆମର ପୁରା। ଚାଷ ଆମ ବାରିରେ ପୁରା ପ୍ରବଳ ଚାଷ। ବୋଉ ତାର ଭେଣ୍ଡି ତୋଳୁଛି। ଷ୍ଟାର୍ଟିଂ କରିଛି, ସେ ମୁଣ୍ଡକୁ ପହଞ୍ଚିଲା ବେଳକୁ ବୋଧେ ତ ଟାଇମ୍ ଲାଗିବ। ଆମର ଟେକା ମାରି ଝଡ଼ିଆ ହେଉଛି ନଡ଼ିଆ। ନଡ଼ିଆ ତିନିଟା ପଡ଼ିଛି ଟେକା ମାରିକିରି। ଆଣିଆ ନଡ଼ିଆ ଆଣିଆ। ଆସୁ ଆସୁ। ଏଁ, ନଡ଼ିଆ ଆଣିଆ ବା। ହେ ଦେଖିଲୁ ପିସା କେମିତି ଟେକା ମାରି ପୁରା ନଡ଼ିଆ ଝଡ଼େଇ ଦେଉଛନ୍ତି। ବାଉଙ୍ଗାରେ ବାଜୁଛି। ହିଲୋ ହିଲୋ ହିଲୋ, ପୁରା ବାଜୁଛି ନଡ଼ିଆରେ ଆଉ। ଏ ପଇଲା। ଆ। ନଡ଼ିଆ ନଡ଼ିଆ ପିଇସା ଟେକା ମାରି ଝଡ଼େଇ ଦେଲେ ନା। କେତେଟା? ପାଞ୍ଚଟା। କେତେଟା? ପାଞ୍ଚଟା ନୁହଁ? ଟେକା ମାରି ଝଡ଼େଇ ଦେଲେ ନୁହଁ? ହଁ ବା, ତୁ ବଡ଼ ହେଲେ ଏମିତି ଟେକା ମାରି ଝଡ଼େଇ ପାରିବୁ? ହଉ ହଉ, ଦେ ଥୁଅ ଥୋଡ଼େ। ଟେକା ମାରି ଝଡ଼େଇ ଦେଲେ ଆଉ। ଝଡ଼େଇ ଦେଲେ। ବାବା ଆଇଲେ କହିଦେବୁ ହେଲା। ହଁ, ବାବା ତମେ ପାଞ୍ଚଟା ଝଡ଼େଇଲେ ଟେକା ମାରି କହିବୁ ବାବାକୁ ହେଲା। ହଉ, ଦେଖିଲୁ କେତେ ଭେଣ୍ଡି। ଆହୁରି ବହୁତ ତୋଳିନି ବୋଧେ। ହଁ, ଅଧା ତୋଳିଛି। ଇଏ ଆମର ଦୋଳି।